Hello student, welcome to CHSE +2 note କ୍ଲାସେସକୁ। ତ ପିଲାମାନେ, ଆମର +2 ପରୀକ୍ଷାର ତାରିଖ ପିଲାମାନେ ଡିକ୍ଲେୟାର ହୋଇସାରିଛି, ଘୋଷଣା ହୋଇସାରିଛି ଯେ 2025ର ବୋର୍ଡ ଏକ୍ଜାମ କେବେ ହେବ। ତ ପିଲାମାନେ, କେମିତି ହେବ, ଆପଣମାନେ କେମିତି ଏକ୍ଜାମ ଦେବେ, ତାହାକୁ ପିଲାମାନେ ଟିକେ ଭଲସେ ବୁଝନ୍ତୁ। ସେ କ'ଣ କହିଛି? ଦୁଇଟି ପର୍ଯ୍ୟାୟରେ ହେବ +2 ପରୀକ୍ଷା। ମାନେ ପିଲାମାନେ, +2 ପରୀକ୍ଷାଟା ଆମର ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ କ'ଣ ପିଲାମାନେ? ଇଣ୍ଟରନାଲ। ପ୍ରଥମ ପର୍ଯ୍ୟାୟ ହେଉଛି ପିଲାମାନେ ଇଣ୍ଟରନାଲ ଏକ୍ଜାମ, ଦ୍ୱିତୀୟ ପର୍ଯ୍ୟାୟ ହେଉଛି ପିଲାମାନେ ବୋର୍ଡ ଏକ୍ଜାମ। କ୍ଲିୟର? ଆମର ଇଣ୍ଟରନାଲ ଏକ୍ଜାମ ହେବ ପିଲାମାନେ 20 ମାର୍କରୁ, ଆଉ ପିଲାମାନେ ବୋର୍ଡ ଏକ୍ଜାମ ହେବ ଆମର 80 ମାର୍କରୁ। ପିଲାମାନେ, ଏତିକି କ୍ଲିୟର? ତାପରେ ପିଲାମାନେ ଦେଖ, ଏଠି ସେ କ'ଣ କହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଡେଟ୍ ସେ ଏଠି ଡିକ୍ଲେୟାର କରିଛି ଫେବୃଆରୀ 15ରୁ ମାର୍ଚ୍ଚ 20 ଯାଏଁ। ଫେବୃଆରୀ 15ରୁ ମାର୍ଚ୍ଚ 20 ଯାଏଁ ହେବ ମେନ୍ ପରୀକ୍ଷା। ମେନ୍ ପରୀକ୍ଷା ମାନେ ପିଲାମାନେ ବୋର୍ଡ ଏକ୍ଜାମ। 2025ର ବୋର୍ଡ ଏକ୍ଜାମ ପିଲାମାନେ କେବେ ହେବ? ଆମର ଫେବୃଆରୀ 15ରୁ ଷ୍ଟାର୍ଟ ହେବ। କେବେ? ଫେବୃଆରୀ 15ରୁ ଷ୍ଟାର୍ଟ ହେବ, ସରିବ ମାର୍ଚ୍ଚ 20ରେ। କ୍ଲିୟର ପିଲାମାନେ? ଆମର ଇଣ୍ଟରନାଲ ଏକ୍ଜାମ ଯୋଉ ରହିଛି, ସେଟା ହେବ ଡିସେମ୍ବର 26ରୁ 30 ତାରିଖ ମଧ୍ୟରେ। ତମର ଇଣ୍ଟରନାଲ ଏକ୍ଜାମ ଡିସେମ୍ବର 26ରୁ 30 ତାରିଖ ଯାଏଁ ହେବ। କ'ଣ? ଇଣ୍ଟରନାଲ ଏକ୍ଜାମ। ବହୁତ ପିଲା ଏଠି କନଫ୍ୟୁଜ ଯେ ସାର୍, ଆମେ ଇଣ୍ଟରନାଲ ପରୀକ୍ଷା ପାଇଁ ପଢିବୁ ନା ଆମର ମେନ୍ ପରୀକ୍ଷା ଯୋଉ ରହିଛି ବୋର୍ଡ ଏକ୍ଜାମ, ତାହା ପାଇଁ ପଢିବୁ? ପିଲାମାନେ, ମୁଁ ଆପଣଙ୍କୁ ସଜେସନ କରିବି, ଆପଣ ମେନ୍ ପରୀକ୍ଷା ପାଇଁ ପଢନ୍ତୁ, କାରଣ ଇଣ୍ଟରନାଲ ଏକ୍ଜାମ ଆପଣଙ୍କର ଡିସେମ୍ବର 26ରୁ 30 ତାରିଖ ମଧ୍ୟରେ ହେବ। ଆପଣମାନେ ଚାହିଁଲେ ଗୋଟିଏ ସପ୍ତାହ କିମ୍ବା 4-5 ଦିନ ଆଗରୁ କୋର୍ସ ଆରାମସେ କମ୍ପ୍ଲିଟ୍ କରିଦେବେ, କିଛି ବଡ଼ କଥା ନାହିଁ। କିନ୍ତୁ ମେନ୍ ଏକ୍ଜାମ ପାଇଁ ଆପଣ ପ୍ରିପାରେସନ ହେବା ନିହାତି ଦରକାର। ତାପରେ ପିଲାମାନେ ଦେଖନ୍ତୁ, ଦୁଇରେ ଇଣ୍ଟରନାଲ ଏକ୍ଜାମ ତମ ନିଜ କଲେଜର ଲେକ୍ଚର, ସେଠି ପିଲାମାନେ ଉପସ୍ଥିତ ରହିକି ନିଜ ହାତରେ ଏଠି କ୍ୱେଶ୍ଚିନ୍ ବନେଇବେ, ଟିକେ ଇଜି ବନେଇବେ। ଯେହେତୁ ନିଜ କଲେଜ, ସେଥିପାଇଁ ସେ ଟିକେ ଚାହିଁବେ ନିଜ କଲେଜ ପିଲା ଭଲ ମାର୍କ ରଖନ୍ତୁ, ସେଥିପାଇଁ। ତ ବାକି ବୋର୍ଡ ଏକ୍ଜାମରେ ତ ସେମିତି ହବନି ନା। ସେଥିପାଇଁ ଆପଣମାନେ ମେନ୍ ଏକ୍ଜାମ ମାନେ ଯୋଉ ରହିଛି ଆମର ବୋର୍ଡ ଏକ୍ଜାମ, 2025ର ବୋର୍ଡ ଏକ୍ଜାମ ପାଇଁ ଆପଣମାନେ ପ୍ରିପାରେସନ ହୁଅନ୍ତୁ। ତାପରେ ପିଲାମାନେ କ'ଣ ଦେଇଛି? ଜାନୁଆରୀ 2ରୁ 12 ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ହେବ। ଆମର ସାଇନ୍ସ ଆଉ ପିଲାମାନେ ଆର୍ଟ୍ସର ଯେଉଁ ଚାପ୍ଟରର ପିଲାମାନେ ପ୍ରାକ୍ଟିକାଲ ରହିଛି, ସେଟା କେବେଠୁ ହେବ? ଜାନୁଆରୀ 2ରୁ ଷ୍ଟାର୍ଟ ହେଇଯିବ, 12ରେ ସହିକି ସରିବ। ପ୍ରାକ୍ଟିକାଲ ଏକ୍ଜାମ ପିଲାମାନେ ଷ୍ଟାର୍ଟ ହେଇଯିବ। ତାପରେ ପିଲାମାନେ, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ କହିଛି? ପରୀକ୍ଷାର 45 ଦିନ ଭିତରେ ବାହାରିବ ରେଜଲ୍ଟ। ପିଲାମାନେ, ବହୁତ ଖୁସି ଖବର କ'ଣ? ପରୀକ୍ଷାର 45 ଦିନ, ମାତ୍ର 45 ଦିନ ପରେ ହିଁ ରେଜଲ୍ଟ ବାହାରିଯିବ। କ୍ଲିୟର? ତାପରେ ପିଲାମାନେ, ଏଠି ଦେଖ, ଗୋଟିଏ ପ୍ରୋବ୍ଲେମ ରହୁଛି। କ'ଣ ନା 75% ଉପସ୍ଥାନ ନଥିଲେ ମିଳିବ ନାହିଁ ଆଡମିଟ୍ କାର୍ଡ। ପିଲାମାନେ, ଏଠି ଟିକେ ଗୁରୁତ୍ୱ ସଙ୍ଗେ ଆପଣମାନେ ଧ୍ୟାନ ଦେବେ। ଆପଣମାନଙ୍କ କଲେଜରେ ଆପଣମାନଙ୍କ ଉପସ୍ଥାନ ଲିଷ୍ଟ 75% ହେବା ଦରକାର। କେତେ ପିଲାମାନେ? 75% ହେବା ନିହାତି ଦରକାର। ଏତିକି ହେଲେ ଆପଣଙ୍କୁ ଯାଇକି ଏକ୍ଜାମର ଆଡମିଟ୍ କାର୍ଡ ମିଳିବ, ନହେଲେ ଆପଣଙ୍କୁ ଆଡମିଟ୍ କାର୍ଡ ମିଳିବ ନାହିଁ। ଏତିକି ପିଲାମାନେ କ୍ଲିୟର ହୁଅ। ଆଉ ପିଲାମାନେ, ଆପଣମାନେ ବିଲକୁଲ କନଫ୍ୟୁଜ ହୁଅନ୍ତୁନି ଯେ ଆପଣମାନେ ଇଣ୍ଟରନାଲ ଏକ୍ଜାମ ପାଇଁ ପଢିବେ ନା ମେନ୍ ଏକ୍ଜାମ ପାଇଁ ପଢିବେ। ଆପଣମାନେ ଟ୍ରାଏ କରନ୍ତୁ କୋଉଥିପାଇଁ? ମେନ୍ ଏକ୍ଜାମ ପାଇଁ, 2025ର ବୋର୍ଡ ଏକ୍ଜାମ ପାଇଁ।